ନ୍ୟୁଡ ଫଟୋସୁଟ୍ କରି ଚର୍ଚ୍ଚାରେ ମହିଳା କ୍ରିକେଟର। କୋହଲି ଙ୍କ ପ୍ରେମରେ ପଡ଼ିଥିଲେ। ନ୍ୟୁଡ ଫଟୋ ଭାଇରାଲ ପରେ ଚର୍ଚ୍ଚାରେ ମହିଳା ଷ୍ଟାର କ୍ରିକେଟର। ନ୍ୟୁଡ ଫଟୋସୁଟ୍ କରି ପ୍ରଶଂସା ସାଉଁଟିଥିଲେ ମହିଳା ଷ୍ଟାର କ୍ରିକେଟର। ଦିନେ କୋହଲିଙ୍କ ସହ ସମ୍ପର୍କ ନେଇଥିଲା ଚର୍ଚ୍ଚାରେ। ଜି ହଁ ଦୋସ୍ତ, ତ ଆଜି ଆମେ କଥା ହେବା ଏମିତି ଜଣେ ଷ୍ଟାର କ୍ରିକେଟର ମହିଳା ଅଛନ୍ତି, ଯିଏକି କ୍ରିକେଟ ଜଗତରେ ଏମିତି ନଗ୍ନ ଫଟୋ ଅପଲୋଡ କରିଥିଲେ ଆଉ କୋହଲିଙ୍କୁ ବି ସେ ପ୍ରପୋଜ କରିଥିଲେ। ତ ସେ କେଉଁ ଷ୍ଟାର ଖେଳାଳି, କେଉଁ ଦେଶର, କେଉଁ ଦେଶ ପାଇଁ ଖେଳୁଥିଲେ, କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତୀୟ କ୍ରିକେଟ ମାନଙ୍କୁ ପ୍ରେମ କାହାଣୀକୁ ନେଇ ସବୁବେଳେ ଚର୍ଚ୍ଚା ଲାଗିଥାଏ। ସେମାନଙ୍କୁ ଏକତରଫା ପ୍ରେମ କରିବା ଲୋକଙ୍କ ସଂଖ୍ୟା ଅଧିକ। ବଲିଉଡ ଷ୍ଟାରଙ୍କ ଠାରୁ ଆରମ୍ଭ କରି ହଲିଉଡ ଓ ଅନ୍ୟ ଦେଶର କ୍ରିକେଟର ପର୍ଯ୍ୟନ୍ତ ପ୍ଲେୟରଙ୍କ ସହ ନିଜ ନାମ ଯୋଡ଼ି ଅନେକ ପୋଷ୍ଟ କରିଥାନ୍ତି। ଆଜି ଆସନ୍ତୁ ଜାଣିବା ଏଭଳି ଜଣେ ମହିଳା କ୍ରିକେଟରଙ୍କ ବାବଦରେ, ଯିଏକି ବିରାଟ କୋହଲି ଙ୍କ ପ୍ରେମରେ ପଡ଼ିଥିଲେ। ଇଂଲଣ୍ଡର ପୂର୍ବତନ ମହିଳା କ୍ରିକେଟର ସାରା ଟେଲରଙ୍କ ବିଷୟରେ ଆସନ୍ତୁ ଜାଣିବା। ପୁରୁଷ କ୍ରିକେଟ ଦଳର ମହିଳା ପ୍ରଶିକ୍ଷକ ହେବାର ବିରଳ ସମ୍ମାନ ସାରା ଟେଲରଙ୍କ ନାମରେ ରହିଛି। ସେ ପ୍ରଥମ ମହିଳା କ୍ରିକେଟର ଭାବରେ ଇଂଲଣ୍ଡ ପୁରୁଷ ଦଳର ପ୍ରଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ସାରାଙ୍କ ଆଉ ଏକ ସଫଳତା ହେଉଛି, ସେ ହେଉଛନ୍ତି ପ୍ରଥମ ମହିଳା କ୍ରିକେଟର ଯିଏକି ପୁରୁଷଙ୍କ ସହ ସର୍ବୋଚ୍ଚ କ୍ରିକେଟ ସ୍ତରରେ କ୍ରିକେଟ ଖେଳିଛନ୍ତି। ଇଂଲଣ୍ଡ ମହିଳା ଦଳ ପାଇଁ 10ଟି ଟେଷ୍ଟ, 126ଟି ଓଡିଆଇ ଏବଂ 90ଟି ଟି-20 ମ୍ୟାଚ୍ ଖେଳିସାରିଥିବା ସାରା ଟେଲର 2019ରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସାରା ଟେଲରଙ୍କ ଲମ୍ବା ଫର୍ମାଟରେ 3000 ରନ୍, ଓଡିଆଇରେ 4056 ରନ୍ ଏବଂ ଟି-20ରେ 2177 ରନ୍ ସଂଗ୍ରହ କରିଛନ୍ତି। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ହେତୁ 30 ବର୍ଷ ବୟସରେ ଖେଳରୁ ଅବସର ନେଇଥିବା ସାରା ଇଷ୍ଟବୋର୍ନର ଏକ ବିଦ୍ୟାଳୟରେ କ୍ରୀଡ଼ା ଏବଂ ଜୀବନ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ସସେକ୍ସ ମେଣ୍ଟାଲ ହେଲ୍ଥ ଏବଂ କଲ୍ୟାଣ ହବ୍ ପ୍ରତିଷ୍ଠା ପାଇଁ ସାରାଙ୍କ ଅବଦାନ ଅତୁଳନୀୟ। ମଣିପୁଷା ସାରା ଟେଲର ଆଇସିସି ମହିଳା T20 Cricketer of the Year 2012, 2013, 2018, ICC ମହିଳା ODI Cricketer of the Year 2014 ପୁରସ୍କାର ବିଜେତା। ସେ ପ୍ରଥମ ଥର ପାଇଁ ପୁରୁଷ କ୍ରିକେଟ ଦଳର କୋଚ୍ ଭାବରେ ମନୋନୀତ ହୋଇଥିଲେ ଏବଂ କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସାରା ଟେଲରଙ୍କ ଇନଷ୍ଟାଗ୍ରାମରେ ନିଜର ନଗ୍ନ ଚିତ୍ର ପୋଷ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେତେବେଳେ ସମସ୍ତେ ତାଙ୍କ ନଗ୍ନ ଫଟୋ ଦେଖିଲେ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ, କିନ୍ତୁ ଏହାର କାରଣ ଜାଣିବା ପରେ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ସାରା ସେହି ଫଟୋରେ ସମ୍ପୂର୍ଣ୍ଣ ନଗ୍ନ ହୋଇଯାଇଥିଲେ। ସେ କେବଳ ଗ୍ଲୋଭ୍ସ ପିନ୍ଧି ୱିକେଟ୍ ପଛରୁ କ୍ୟାଚ୍ କରୁଥିବା ବେଳେ ପୋଷ୍ଟ କରିଥିଲେ। ମହିଳାଙ୍କ ଶାରୀରିକ ସମସ୍ୟା ବିଷୟରେ ସଚେତନ ସୃଷ୍ଟି କରିବା ଓମେନ୍ସ ହେଲ୍ଥ ୟୁକେ ଅନୁରୋଧ କ୍ରମେ ସେ ଏକ ନଗ୍ନ ଫଟୋ ସୁଟ୍ରେ ରାଜି ହୋଇଥିଲେ। ସାରାଙ୍କ କାର୍ଯ୍ୟକୁ ଅନେକ ଲୋକ ପ୍ରଶଂସା କରିଛନ୍ତି। ଏଥିସହ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ନାମ ଟେଲରଙ୍କ ସହ ଯୋଡ଼ାଯାଏ। ସାରା ତାଙ୍କୁ ବିବାହ କରିବାକୁ ପ୍ରପୋଜ କରିଥିଲେ। ଇଂଲଣ୍ଡର ମହିଳା କ୍ରିକେଟର କେଟ୍ କ୍ରସ୍ ଏକ ଟ୍ୱିଟ୍ ଜରିଆରେ ଏହା ବାବଦରେ କହିଥିଲେ। ଅବଶ୍ୟ ସାରା ଟେଲର ଡାଇନା ନାମେ ଅନ୍ୟ ଜଣେ ମହିଳା କ୍ରିକେଟରଙ୍କ ସହ ରହୁଛନ୍ତି। ଏହି ଦମ୍ପତି ଏକ ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। ତ ସିଏ ହେଉଛନ୍ତି ଇଂଲଣ୍ଡର ଜଣେ ମହିଳା କ୍ରିକେଟର, ନାମୀ ଦାମୀ ଷ୍ଟାର ଖେଳାଳି ସାରା ଟେଲର। ଜି ଦୋସ୍ତ, ଯିଏକି ନ୍ୟୁଡ ଫଟୋ ସୁଟ୍ କରି ଚର୍ଚ୍ଚାରେ ଥିଲେ ମହିଳା କ୍ରିକେଟର। ସେ କୋହଲିଙ୍କୁ ବି ଡାଇରେକ୍ଟ ପ୍ରପୋଜ କରିଥିଲେ ମ୍ୟାରେଜ କରିବା ପାଇଁ, କିନ୍ତୁ କୋହଲି ସେଥିରେ ରାଜି ହୋଇନଥିଲେ। ସାରା ଟେଲର ଯୋଉ ନ୍ୟୁଡ ଫଟୋ ସୁଟ୍ କରିଥିଲେ, ପ୍ରଥମେ ପ୍ରଥମେ ଲୋକ ତାଙ୍କୁ ଖରାପ ଭାବିଥିଲେ, କିନ୍ତୁ ପଛରେ ସତ୍ୟତା ଜାଣିବା ପରେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। କାରଣ ସେ ଫଟୋ ସୁଟ୍ କରିବା ପଛରେ କିଛି କାରଣ ଥିଲା। ସେ ହେଉଛି ମାନସିକ ଶାରୀରିକ ଯୋଉ ମହିଳା ଥିଲେ, ତାଙ୍କମାନଙ୍କ ପାଇଁ ଅନୁରୋଧ କ୍ରମେ ଟ୍ରଷ୍ଟ ତରଫରୁ ଫଟୋ ଉଠାଇବା ପାଇଁ ତାଙ୍କୁ କୁହାଯାଇଥିଲା। ତାହା ହିଁ କରିଥିଲେ ସାରା ଟେଲର। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି ସାରା ଟେଲରଙ୍କ ଉପରେ। ଏହି ଅପଡେଟ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହେବ କାଲି ଏମିତି ଆଉ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର,